ଏହି ଚ୍ୟାନେଲରେ 12 ଦିନରେ 1000 ସବସ୍କ୍ରାଇବର ପୁରା ହେଇଥିଲା। କୌଣସି ଚ୍ୟାନେଲରେ ବି 10 ଦିନ ମଧ୍ୟରେ 1000 ସବସ୍କ୍ରାଇବର ପୁରା ହେଇପାରିବ। ସବୁଠାରୁ ଫାଷ୍ଟ ଆମେ ନିଚ୍ ଫାଇଣ୍ଡ କରିବା ଆଉ ସେ ନିଚ୍ରେ କ'ଣ ଆମେ କରିବା। ନମ୍ବର 1, ଆମ ପାଖରେ କେତେ ଟାଇମ୍ ଅଛି। ନମ୍ବର 2, ସେଥିରେ ଆମର ଇଣ୍ଟରେଷ୍ଟ ଅଛି କି ନାହିଁ। ଯଦି ସେଥିରେ ଆପଣଙ୍କର ଇଣ୍ଟରେଷ୍ଟ ଥିବ, ତାହେଲେ ଆପଣମାନଙ୍କୁ କାମ କରିବାରେ ହାର୍ଡୱାର୍କ ଲାଗିବନି। ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ନଥିବ, ତାହେଲେ ଆପଣମାନଙ୍କୁ କାମ କରିବାରେ ବହୁତ ସାରା ଡିପ୍ରେସନ ଆପଣମାନେ ହେଇଯିବେ ଆଉ ହାର୍ଡୱାର୍କ ଆପଣଙ୍କର ଅଧିକା ହେଇଯିବ, କାହିଁକି ନା ଆପଣମାନଙ୍କ ସେଠି ଇଣ୍ଟରେଷ୍ଟ ହିଁ ନାହିଁ। ନମ୍ବର 3, ଆପଣ ଯେଉଁ ନିଚ୍ରେ କାମ କରୁଛନ୍ତି, ସେ ନିଚ୍ରେ ଆପଣଙ୍କର ଲାପଟପ୍ କିମ୍ବା ପିସିର ଆବଶ୍ୟକତା ରହିଛି କିମ୍ବା ସ୍ମାର୍ଟଫୋନ୍ ନିଡ୍ ଆପଣଙ୍କର ଅଛି କି ନାହିଁ। ଯଦି ଆପଣଙ୍କର ସ୍କ୍ରିପ୍ଟ କିମ୍ବା ଭିଡ଼ିଓ ଡକ୍ୟୁମେଣ୍ଟାରୀ ଭିଡ଼ିଓ ହେଇଥିବ, ତାହେଲେ ଆପଣମାନଙ୍କୁ ପିସି କିମ୍ବା ଲାପଟପ୍ର ନିଡ୍ ହେଇଥାଏ। କିନ୍ତୁ ଯଦି ଆପଣମାନଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, ତାହେଲେ ଆପଣମାନେ ମଧ୍ୟ କରିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, ଆପଣଙ୍କର ଟାଇମ୍ ଆଉ ଇଣ୍ଟରେଷ୍ଟ ଆଉ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ଦେଖିକି ଆପଣମାନେ ଆପଣମାନଙ୍କର ନିଚ୍କୁ ଫାଇଣ୍ଡ କରନ୍ତୁ, ନହେଲେ ଆଗକୁ ଆପଣମାନଙ୍କର ବହୁତ ସାରା ପ୍ରୋବ୍ଲେମ ହେବ। ନମ୍ବର 4, ଏବେ ଆମେ ନିଚ୍ ଫାଇଣ୍ଡ କରିଦେଲେ, ଆମକୁ ବର୍ତ୍ତମାନ ମାର୍କେଟରେ ରିସର୍ଚ୍ଚ କରିବା ପାଇଁ ପଡ଼ିବ। ମାର୍କେଟ ରିସର୍ଚ୍ଚ କରିବା ପାଇଁ ଫାଷ୍ଟ ଆପଣମାନଙ୍କୁ ପାଞ୍ଚଟି ପଏଣ୍ଟ ଦେଖିବା ପାଇଁ ପଡ଼ିବ। Number 1, competitor analytics. Number 2, keyword research. Number 3, content GP analytics. Number 4, identify your target audience. Number 5, trends analytics. ଆମର ଯିଏ କମ୍ପିଟିଟର, ଆମେ ତାଙ୍କୁ ମନିଟର ଆଡାପ୍ଟ କରିବା ପାଇଁ ପଡ଼ିବ। ଇଏ ସବୁ ବେସିକ୍ କଥା ଥିଲା। ବର୍ତ୍ତମାନ ଚାଲନ୍ତୁ କଥା ହେବା ଆଡଭାନ୍ସ ଲେବୁଲର କଥା, ଯେମିତିକି ଆପଣମାନେ 10 ଦିନରେ ଆପଣମାନଙ୍କ ସବସ୍କ୍ରାଇବର ଫୁଲଫିଲ୍ କରିପାରିବେ। Number 1, we have to make five high quality video. ମାନେ କି ଆପଣମାନଙ୍କୁ ପାଞ୍ଚଟା ହାଇ କ୍ୱାଲିଟିର ଭିଡ଼ିଓ ଅପଲୋଡ କରିବାକୁ ପଡ଼ିବ। ସବୁଠାରୁ ଫାଷ୍ଟରେ ଆମମାନଙ୍କୁ ଆମର ଅଡିଏନ୍ସଙ୍କର ସାଇକୋଲୋଜିକି ଧରିବା ପାଇଁ ପଡ଼ିବ। ଦୁଇରେ ଆମମାନଙ୍କୁ ଆମର କମ୍ପିଟିଟରଙ୍କ ଚ୍ୟାନେଲକୁ ତାଙ୍କର ମୋଷ୍ଟ ପପୁଲାର ଭିଡ଼ିଓକୁ ଆନାଲିଟିକ୍ସ କରିବା ପାଇଁ ପଡ଼ିବ, ଯେମିତିକି କୋଉ ଫର୍ମାଟଟି ଅଡିଏନ୍ସକୁ ଭଲ ଲାଗୁଛି। Number 2, keyword research title. ଆମର ଡାଟା କୌଣସି ୟୁଟ୍ୟୁବ ପାଖରେ ନାହିଁ, ସେଥିପାଇଁ ଆମମାନଙ୍କୁ ହାଇ ଲେବୁଲ କିୱାର୍ଡସ୍ ଫାଇଣ୍ଡ କରିବା ପାଇଁ ପଡ଼ିବ। ଲାଇକ୍ this, ଆମ ଭିଡ଼ିଓ ଯେମିତି ର୍ୟାଙ୍କ କରିବ। କିୱାର୍ଡ ରିସର୍ଚ୍ଚ ପାଇଁ ମୋର ସଜେଷ୍ଟ ଟ୍ୟୁବ୍ ବଡି ଆଉ ଭିଡିଆଇକ୍ୟୁ, ଏହାର ଆପଣମାନେ ୟୁଜ୍ କରିପାରିବେ। ନମ୍ବର 3, ଆମକୁ ଫାଷ୍ଟ ପାଞ୍ଚଟା ଭିଡ଼ିଓର ପ୍ଲାନିଂ କରିବା ପାଇଁ ପଡ଼ିବ। Title, description, tag, SEO, A/B testing ଆମମାନଙ୍କୁ ଫାଷ୍ଟ କରିବା ପାଇଁ ପଡ଼ିବ। ଆମର ଯିଏ କମ୍ପିଟିଟର ଅଛନ୍ତି ବା ଆମ ପ୍ଲାଟଫର୍ମରେ ଯେଉଁମାନେ କମ୍ପିଟିଟର ଅଛନ୍ତି, ସେମାନଙ୍କର ଭିଡ଼ିଓକୁ ଯାଇକି ପପୁଲାର, ମୋଷ୍ଟ ପପୁଲାର ଭିଡ଼ିଓକୁ, ସେଇ ଭିଡ଼ିଓରେ ଆମମାନଙ୍କୁ ଆନାଲିଟିକ୍ସ କରିକି ସେଇ ଭିଡ଼ିଓକୁ ସେମ୍ କରିବା ପାଇଁ ପଡ଼ିବ। ଯେମିତିକି ତାଙ୍କର ଯେଉଁ ଟାଇଟେଲ ଥିବ, ସିମ୍ପଲି ସେଇ ଟାଇଟେଲକୁ ଆଉ ଟିକେ ମଡିଫିକେସନ କରିବା ପାଇଁ ପଡ଼ିବ। ତାଙ୍କର ଡେସ୍କ୍ରିପସନକୁ ଟୋଟାଲ ଚେଞ୍ଜ କରିବା ପାଇଁ ପଡ଼ିବ ଆଉ ତାଙ୍କର ଟ୍ୟାଗକୁ ସେମ୍ ରଖିବା ପାଇଁ ପଡ଼ିବ ଆଉ ତାଙ୍କ ଭିଡ଼ିଓକୁ ସେମ୍ ଭିଡ଼ିଓ ରଖିବା ପାଇଁ ଆମମାନଙ୍କୁ ପଡ଼ିବ। ତାଙ୍କର ଯେଉଁ ଫର୍ମାଟ୍ ଅଛି, ସିମ୍ପଲି ଆମମାନଙ୍କୁ ସେଇ ଫର୍ମାଟରେ ରଖିବା ପାଇଁ। ଆଉ ଏସିଓ ତ ଆପଣମାନେ ନିଜେ କରିବେ ଆଉ AB testing ନିଶ୍ଚିତ କରିବେ। ଭାଇମାନେ, ଆପଣମାନଙ୍କୁ ଫାଷ୍ଟ ମୁଣ୍ଡ କିଛି ବିନ୍ଧା କରିବାର ନାହିଁ। ଫାଷ୍ଟ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଫାଷ୍ଟ ଆପଣମାନଙ୍କ ଯେଉଁ କମ୍ପିଟିଟର ଥିବେ, ସିମ୍ପଲି ସେଇ କମ୍ପିଟିଟରଙ୍କ ସେମ୍ କଣ୍ଟେଣ୍ଟକୁ ଆମମାନଙ୍କୁ ଉଠେଇବା ପାଇଁ ପଡ଼ିବ ବା ସେମ୍ ଫର୍ମାଟ୍। ସେଠି ଆମମାନଙ୍କୁ କିଛି ଦିମାଗ ଚଲାଇବା ପାଇଁ ପଡ଼ିବ ନାହିଁ, କାହିଁକିନା ଆମମାନେ ନୂଆ ଫ୍ରେସର, ନୂଆ ଆମେ ବିଗନର, ଯାହାକି ଆମମାନଙ୍କର କିଛି ବି ଟେନସନ୍ ଫାଷ୍ଟ ନାହିଁ। ଆମମାନଙ୍କୁ ଜଣା ହିଁ ନାହିଁ କେମିତି ଆମେ ସ୍କ୍ରିପ୍ଟିଂ କରିବା। ଫାଷ୍ଟ ପେନ୍ ଉଠାନ୍ତୁ ଆଉ ଗାରେଇ ଦିଅନ୍ତୁ। ତାଙ୍କର ଯାହା କହୁଛନ୍ତି ସିମ୍ପଲି ଗାରେଇ ଦିଅନ୍ତୁ ସେଇ ଫର୍ମାଟ୍। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କେମିତି ହାଇ ଲେଭେଲ ସ୍କ୍ରିପ୍ଟିଂ କରିବା ବା କ୍ଲିୟର ସ୍କ୍ରିପ୍ଟିଂ କେମିତି କରିବେ, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସିମ୍ପଲି ଯାଆନ୍ତୁ, ଭିଡ଼ିଓର ଦେଖନ୍ତୁ ଆଉ ଭିଡ଼ିଓକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଯଦି ବର୍ତ୍ତମାନ ଭିଡ଼ିଓକୁ ଲାଇକ୍ କରନ୍ତୁ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ପାଇଁ ନୂଆ ଅଛି, ତାହେଲେ ସେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟି ଅନ୍ କରିଦିଅନ୍ତୁ। Number 5, most important point. ଯଦି ଆପଣମାନଙ୍କୁ ଭବିଷ୍ୟତରେ କଣ୍ଟେଣ୍ଟ କ୍ରିଏଟର ହେବାର ଅଛି କିମ୍ବା ଯଦି ଆପଣମାନଙ୍କୁ କୌଣସି ପ୍ଲାଟଫର୍ମରେ କଣ୍ଟେଣ୍ଟ କ୍ରିଏଟର ହିସାବରେ କାମ କରିବାର ଅଛି, ତାହେଲେ ଆପଣମାନଙ୍କୁ ଫାଷ୍ଟ ଜିନିଷ କିଣିବା ପାଇଁ ପଡ଼ିବ ବା ଆପଣମାନଙ୍କୁ ଭିଡ଼ିଓର କ୍ଲାରିଟି ବଢ଼ାଇବା ପାଇଁ ବା ଭିଡ଼ିଓର କ୍ଲାରିଟି କ୍ୱାଲିଟି ବଢ଼ାଇବା ପାଇଁ ଆପଣଙ୍କୁ ଇନଷ୍ଟ୍ରୁମେଣ୍ଟ କରିବା ପାଇଁ ପଡ଼ିବ। କାହିଁକିନା ଆପଣମାନେ ଯଦି ଇନଷ୍ଟ୍ରୁମେଣ୍ଟ ନ କିଣିବେ, ତାହେଲେ ଆପଣମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବେ। ଏଇ ଇନଷ୍ଟ୍ରୁମେଣ୍ଟ କରିବାଟା ଆପଣମାନଙ୍କର ଠିକ୍ ଡିସିସନ୍। ବେଶୀ ନହେଲେ ଆପଣମାନଙ୍କର ଯଦି ବଜେଟ୍ ନାହିଁ, ତାହେଲେ ଆପଣମାନେ ବୋୟାର M1 Mike ଆଉ ଆପଣମାନେ ବାସ୍ ଫିଲ୍ଟର ମଧ୍ୟ ୟୁଜ୍ କରିକି ଆପଣମାନେ କରିପାରିବେ ରେକର୍ଡ। ଯଦି ଆପଣମାନେ ଗୋଟେ ବଡ଼ ଲୋକ ହେବାର ଅଛି, ତାହେଲେ ଆପଣମାନଙ୍କୁ ତାଙ୍କ ଟାଇପ୍ର ଚିନ୍ତା କରିବା ପାଇଁ ପଡ଼ିବ। ସେମିତି ସେଇ ଟାଇପ୍ର ଯଦି ଆପଣମାନେ ୟୁଟ୍ୟୁବର ହେବା ପାଇଁ ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣମାନଙ୍କୁ ବଡ଼ ୟୁଟ୍ୟୁବର ପରି ଭାବିବା ପାଇଁ ପଡ଼ିବ। ଯଦି ଆପଣମାନେ ଟାଇମ୍ କଥା ଦେଖିବେ, ତାହେଲେ ଆପଣମାନଙ୍କୁ 5ରୁ 6 ଘଣ୍ଟା ମିନିମମ୍ ଟାଇମ୍ ଦେବା ପାଇଁ ପଡ଼ିବ ୟୁଟ୍ୟୁବ ଚ୍ୟାନେଲ ପାଇଁ, କାହିଁକିନା ଆପଣମାନଙ୍କୁ 10 ଦିନରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାର ଅଛି। I Hope ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଜଣାଇବେ। ହଁ, ଯଦି ଆପଣମାନଙ୍କୁ ୟୁଟ୍ୟୁବର ହେବା ପାଇଁ ଅଛି, ତାହେଲେ ଆପଣମାନଙ୍କୁ ଆପଣମାନଙ୍କ ପ୍ଲାଟଫର୍ମରେ ଫାଷ୍ଟ ଆପଣମାନଙ୍କର କଣ୍ଟେଣ୍ଟ କ୍ରିଏଟରକୁ ବାଛନ୍ତୁ।
ଯେମିତିକି ଆପଣମାନଙ୍କର କମ୍ପିଟେଟରଙ୍କ ଫାଷ୍ଟ ଆନାଲିଟିକ୍ସ କରନ୍ତୁ, ସେମାନେ କୋଉ ରିଲେଟେଡ୍ ଭିଡ଼ିଓ ପାଉଛନ୍ତି, ଯେତେ ପାଉଛନ୍ତି ଅଧିକରୁ ଅଧିକ ଆପଣଙ୍କର କମ୍ପିଟେଟର ଚ୍ୟାନେଲକୁ ଆନାଲିଟିକ୍ସ କରନ୍ତୁ। ତାପରେ ଆପଣମାନେ ଦେନ୍ ଭିଡ଼ିଓ ବନାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲ ପାଇଁ ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟି ଅନ୍ କରିବେ।